କିଏ ଦଖଲ କରିବ ଦିଲ୍ଲୀ ସିଂହାସନ, କିଏ ଗଢ଼ିବ ସରକାର, ଆଜି ଗଣତି ପରେ ଆସିଯିବ ଏକ୍ଜାକ୍ଟ ରିଜଲ୍ଟ। 27 ବର୍ଷ ପରେ କ୍ଷମତାକୁ ଫେରିବ କି ବିଜେପି, ନା ଆପ୍ ପୁଣି କମାଲ ଦେଖାଇବ? ଏକ୍ଜିଟ୍ ପୋଲ୍ରେ ପଛରେ ପଡ଼ିଛି ଆପ୍। କଂଗ୍ରେସ ପୁଣି ନିରାଶ ହେବା ଅନୁମାନ କରିଛି ଏକ୍ଜିଟ୍ ପୋଲ୍। ମ୍ୟାଟ୍ରିଜ୍ର ଆକଳନ ଅନୁସାରେ ଦିଲ୍ଲୀରେ ଆପ୍ ଓ ବିଜେପି ମଧ୍ୟରେ କଡ଼ା ମୁକାବିଲା ହେଉଛି। ବିଜେପିକୁ 35ରୁ 40 ଆସନ ମିଳିବ, ଆପ୍ ପାଇବ 32ରୁ 37 ସିଟ୍, କଂଗ୍ରେସକୁ 0ରୁ 1 ଆସନ ମିଳିପାରେ। ସେହିପରି ଚାଣକ୍ୟର ଏକ୍ଜିଟ୍ ପୋଲ୍ ରିପୋର୍ଟ କହୁଛି ବିଜେପି 39ରୁ 44 ଆସନ ଜିତିବ, ଆପ୍ 25ରୁ 28 ଓ କଂଗ୍ରେସକୁ 2ରୁ 3 ସିଟ୍ ମିଳିବ। ପି ମାର୍କର ଆକଳନ ଅନୁସାରେ ବିଜେପି 39ରୁ 49 ଆସନ ପାଇ ସଂଖ୍ୟାଗରିଷ୍ଠତା ହାସଲ କରିବ, 21ରୁ 31 ଆସନରେ ସନ୍ତୁଷ୍ଟ ହେବ ଆପ୍, କଂଗ୍ରେସ 0ରୁ 1 ଆସନ ପାଇବ। ପିପଲ୍ସ ପଲ୍ସ ଆକଳନ କହୁଛି ବିଜେପି 51ରୁ 60 ଆସନରେ ବିଜୟ ବାନା ଉଡ଼ାଇବ, ମାତ୍ର 10ରୁ 19 ସିଟ୍ ପାଇବ ଆପ୍, କଂଗ୍ରେସ ଖାତା ଖୋଲିପାରିବନି। ଜେଭିସି ତାର ଏକ୍ଜିଟ୍ ପୋଲ୍ରେ ବିଜେପିକୁ 39ରୁ 45, ଆପ୍କୁ 22ରୁ 31 ଓ କଂଗ୍ରେସକୁ 0ରୁ 2 ଆସନ ଦେଇଛି। ଏପଟେ ଡବ୍ଲ୍ୟୁଇଇ ପ୍ରିଜାଇଡ୍ର ଏକ୍ଜିଟ୍ ପୋଲ୍ ରିପୋର୍ଟରେ 46ରୁ 52 ସିଟ୍ ସହ ପୁଣି କ୍ଷମତା ବଜାୟ ରଖିପାରେ ଆପ୍, ବିଜେପିକୁ 18ରୁ 23 ଓ କଂଗ୍ରେସକୁ 0ରୁ 1 ଆସନ ମିଳିବ। ସେହିପରି ମାଇଣ୍ଡ ବ୍ରିଙ୍କର ଆକଳନ ଅନୁସାରେ ଆପ୍ 44ରୁ 49 ବିଧାନସଭା ଆସନ ହାତେଇବ, ବିଜେପି 21ରୁ 25 ଓ କଂଗ୍ରେସ 0ରୁ 1 ଆସନରେ ସନ୍ତୁଷ୍ଟ ହେବ। ସେହିପରି ଆକ୍ସିସ୍ ମାଇ ଇଣ୍ଡିଆ ବିଜେପିକୁ 42ରୁ 50, ଆପ୍କୁ 18ରୁ 25 ଏବଂ ସିଏନ୍ଏକ୍ସ ବିଜେପିକୁ 49ରୁ 61 ଓ ଆପ୍କୁ 10ରୁ 19 ଆସନ ଦେଇଛି। ଦୁଇଟି ଏକ୍ଜିଟ୍ ପୋଲ୍କୁ ଛାଡ଼ିଦେଲେ ଅଧିକାଂଶ ବିଜେପିର ବିଜୟ କଥା କହୁଛନ୍ତି, କିନ୍ତୁ ସମସ୍ତଙ୍କର ଗୋଟିଏ ମତ, ଗତ ଦୁଇଟି ନିର୍ବାଚନ ପରି କଂଗ୍ରେସ ଖାତା ଖୋଲିବା କଷ୍ଟସାଧ୍ୟ ହେବ।